କଳାହାଣ୍ଡି ଜିଲ୍ଲା କଲମପୁର ସମିତି କାର୍ଯ୍ୟାଳୟ ପରିସରରେ ଥିବା ଏସ୍ଜିଏସ୍ୱାଇ ମିଟିଂ ହଲ୍ଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇବାର ଦୀର୍ଘ ବର୍ଷ ବିତି ସାରିଥିଲେ ମଧ୍ୟ ଭିତ୍ତିଭୂମି ବିକାଶ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ମାତ୍ର 6 ଗୋଟି ଅନ୍ତଃବିଭାଗ ଶଯ୍ୟାର ସ୍ୱୀକୃତି ରହିଛି। କିନ୍ତୁ ରୀତିମତ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କଲମପୁର ସମେତ ଜୟପାଟଣା, ଜୁନାଗଡ଼, ଥୁଆମୂଳ, ରାମପୁର ଅଞ୍ଚଳର ଶତାଧିକ ବହିର୍ବିଭାଗ ରୋଗୀ ନିର୍ଭର କରି ରହିଛନ୍ତି। କିନ୍ତୁ ରୋଗୀଙ୍କ ତୁଳନାରେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତାରେ ଅଦ୍ୟାବଧି ଶଯ୍ୟା ସଂଖ୍ୟା, କର୍ମଚାରୀ ସଂଖ୍ୟା ସହିତ ଔଷଧ ଓ ଚିକିତ୍ସା ସରଞ୍ଜାମ ଅଭାବ ଯୋଗୁଁ ଗରିବ ରୋଗୀମାନେ ବାଧ୍ୟ ହୋଇ ଦୋକାନରୁ ଔଷଧ ଓ ସ୍ୱାସ୍ଥ୍ୟ ସରଞ୍ଜାମ ଖରିଦ କରୁଛନ୍ତି। ସେହିଭଳି ଅନେକ ବୈଦ୍ୟୁତିକ ଯନ୍ତ୍ରପାତି ଥିଲେ ମଧ୍ୟ 3 ଫେଜ୍ ବିଶିଷ୍ଟ ବିଦ୍ୟୁତ୍ ସେବା ଉପଲବ୍ଧ ନଥିବା ଯୋଗୁଁ ରଞ୍ଜନ ରଶ୍ମି ଭଳି ମେସିନ୍ ଅଚଳ ହୋଇପଡ଼ିଛି। ଏହାର ସମାଧାନ ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ପୂର୍ବତନ ସରପଞ୍ଚ ବିଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ସମାଧାନ ପାଇଁ ଅନୁରୋଧ କରିଥିଲେ। ସେହିଭଳି କଲମପୁରଠାରୁ ରାଜଧାନୀ ଭୁବନେଶ୍ୱର ଏବଂ ବିଶାଖାପାଟଣା ସମେତ ଉପଖଣ୍ଡ ଧର୍ମଗଡ଼କୁ ଯୋଗାଯୋଗ ପାଇଁ ଯାତ୍ରୀବାହୀ ବସ୍ ଯୋଗା ସେବା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଥିଲା। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ 30 ଗୋଟି ସାମୂହିକ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କଠାରେ ଅନୁରୋଧ କରାଯାଇଥିବା ବେଳେ ଗ୍ରାମୀଣ ଆବାସ ଯୋଜନା ପାଇଁ 58 ଓ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ 5 ଗୋଟି ଅଭିଯୋଗପତ୍ର ଦାଖଲ ହୋଇଥିଲା। ଏହି ସମସ୍ତ ସମସ୍ୟା ସମ୍ବନ୍ଧରେ ଜିଲ୍ଲାପାଳ ଅବଗତ ହେବା ସହ ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ସରକାରୀ ଅଧିକାରୀଙ୍କ ସହ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।